ସେବା ଅଫିସିଆଲି ଆରମ୍ଭ ହେଲା। ତ କଟକର କି କି ଆଶ୍ରମ? ଶ୍ରୀ ଗୋପାଳ ଗୋଶାଲାରୁ ଆରମ୍ଭ ହେଲା। ଆଉ ଆମେ ଜାଣିବାକୁ ପାଇଲୁ ୟାର ବ୍ରାଞ୍ଚ ଅଲ୍ ଓଭର ଇଣ୍ଡିଆରେ ଅଛି। ବହୁତ ଭଲ କଥା, କାରଣ ଗୋସେବାର ମହତ୍ତ୍ୱ ବହୁତ ଅଛି। କେମିତି? ପ୍ରଥମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ 33 କୋଟି ଦେବତା ଦେବୀ ତ ଏ ଗାଈଙ୍କ ଦେହରେ ବାସ କରନ୍ତି। ତ ସବୁଠୁ ବଡ଼ ଜିନିଷ ହେଲା, କାହ୍ନାର ଗୋଟେ ମନ୍ତ୍ର ଅଛି, ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ୟାର ଅର୍ଥ ହେଲା, କାହ୍ନା ପୃଥିବୀକୁ କେବଳ, ପୃଥିବୀ କେବଳ ବଞ୍ଚିଛି ଗାଈ ଆଉ ବ୍ରାହ୍ମଣଙ୍କ କାରଣରୁ। ଆଚ୍ଛା, ବ୍ରାହ୍ମଣ ମାନେ କ'ଣ? ବ୍ରାହ୍ମଣ ମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଯିବାକୁ ବ୍ରାହ୍ମଣ କୁହାଯାଏନି। ବ୍ରହ୍ମಂ ଜାନାତି ଇତି ସହ ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣିଥାଏ, ଯିଏ ହରିଭକ୍ତି ପାଇଥାଏ, ଜାଣିଥାଏ, ବୁଝିଥାଏ, ତାକୁ ହିଁ କୁହାଯାଏ ବ୍ରାହ୍ମଣ। ତ ଏଇମାନଙ୍କ ଜ୍ଞାନ, ଏଇମାନଙ୍କ ଭକ୍ତି କାରଣରୁ ଆଉ ଗାଈମାନଙ୍କ ଏନର୍ଜି କାରଣରୁ ଏ ସାରା ଜଗତ ଚାଲିଛି, ଯାହା ଶାସ୍ତ୍ର କହେ। ତେଣୁ ଏଇ ଗାଈ ଆଉ ବ୍ରାହ୍ମଣ ଉପରେ ଯେବେ ଯେବେ ବି ଅବହେଳା ହେଇଛି, ତେବେ ତେବେ କାହ୍ନା ପୃଥିବୀ ପୃଷ୍ଠରେ ଅବତାରଣ କରିଛି। କିନ୍ତୁ ଆଜିକା ଡେଟ୍ରେ ଗାଈମାନଙ୍କୁ ଯେଉଁ ଭଳିଆ ରଖାଯାଉଛି, ଭାରି ଦୁଃଖ ଲାଗୁଛି ଗାଈମାନଙ୍କ ଇଏରେ। ଆମର ଚେଷ୍ଟା ଯେ ଆମେ କିଛି କିଛି, ଆମେ ତ କିଛି କରିପାରିବୁନି କାହାର, କାରଣ ସନ୍ଥମାନେ କୁହନ୍ତି, ଯଦି କେଉଁ ମଣିଷ ଭୁଲରେ ବି ଭାବୁଛି ଯେ ମୁଁ ତାର ସେବା କରିଦେବି କି ଆର ସେବା କରିଦେବି, ମୋ ଦ୍ୱାରା ଅନ୍ୟର ହିତ ହେଇଯିବ, ଇଏ କମ୍ପ୍ଲିଟଲି ଭୁଲ କଥା। କାହିଁକି? କାରଣ ଯାହାର ବିନା ଇଚ୍ଛାରେ ପବନ ବି ଚାଲେନି, ପତ୍ର ବି ହଲେନି, ଗୋଟେ ଅପୋଜିଟ୍ ମଣିଷକୁ ଆମେ କେମିତି କ'ଣ କରିପାରିବା? ଆମେ କିଛି କାହାର କରିପାରିବା ନାହିଁ। କେବଳ ଆମେ ତ ଆମର ହିଁ ମଙ୍ଗଳ କରିବା। ତେଣୁ ଆମେ ଟିକେ ନିଜର ଆତ୍ମାର କଲ୍ୟାଣ କରିବା ପାଇଁ ଆଜି ପ୍ରଥମ ଯେଉଁ ଡିଭାଇନ୍ ସେବାର ଦିନ ଆରମ୍ଭ କଲୁ ଗୋ ସେବାର। ଆଉ ଗୋ ସେବାର ଦୁଇ ପଦ କହିବି ଗୋ ସେବା ବିଷୟରେ ମୁଁ। କହନ୍ତି, ଗାଈ ଦେହରେ 33 କୋଟି ଦେବତା ଦେବୀ ବାସ କରନ୍ତି। ଆଧ୍ୟାତ୍ମିକ ମାନେ ଦୃଷ୍ଟିକୋଣରୁ ଗାଈର ଭୂମିକା ବହୁତ ଅଧିକା। ଗାଈ ଲାଞ୍ଜରେ ଯଦି ଝାଡ଼ି ଦିଆଯାଏ, ତାହେଲେ ଯେଉଁ ଦୃଷ୍ଟି ପଡ଼ିଥାଏ, ଦୃଷ୍ଟି ଇଏ ହେଇଯାଏ, କ'ଣ ଭଲ ହେଇଯାଏ, ରୋଗ ଭଲ ହେଇଯାଏ। ତାପରେ ଗାଈ ସେବା ଦ୍ୱାରା ପିତୃପୁରୁଷ ମାନେ ସନ୍ତୁଷ୍ଟ ହୁଅନ୍ତି ଆଉ ଆମ ପୂର୍ବଜମାନଙ୍କୁ ଶାନ୍ତି ମିଳେ। ତେଣୁ ଗାଈ ସେବା ଦ୍ୱାରା ଗ୍ରହରିଷ୍ଟ ବି ଖଣ୍ଡନ ହୁଏ। ତାପରେ ଗାଈ ସେବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ବି ବହୁତ ଇମ୍ପାକ୍ଟ ପଡ଼େ। ଗାଈ ଠାରୁ ମିଳିଛି ପଞ୍ଚଗବ୍ୟ, ଯାହା ଆମର ଆୟୁର୍ବେଦିକ ସାଇନ୍ସରେ ବହୁତ ଚର୍ଚ୍ଚିତ ବିଷୟ। ତେଣୁ ଗାଈ ଆମକୁ A to Z ଦିଏ। ଗାଈ କ୍ଷୀର ବି ପିଇବାକୁ ଦିଏ। ଗାଈ, ଆମେ ଯେମିତି ପିଲାଦିନେ ଲେଖିଛେ ଗାଈର ଏସେ, ଏସେରେ କ'ଣ ଲେଖିଥିଲେ? ଗାଈ ବଞ୍ଚିଥିଲେ ବି ଆମ ସେବାରେ, ମରିଗଲେ ବି ଆମ ସେବାରେ। ଗାଈର ଗୋବର ମୂତ୍ରଠୁ ନେଇକି ଗାଈ କ୍ଷୀର ପର୍ଯ୍ୟନ୍ତ ସବୁ ଆମ ମଣିଷମାନଙ୍କ କାମରେ ଲାଗିଥାଏ। କିନ୍ତୁ ମଣିଷମାନଙ୍କ ଦୃଷ୍ଟି ଗାଈ ଉପରେ ବର୍ତ୍ତମାନ ନାହିଁ। ମଣିଷମାନେ ତ ସ୍ୱାର୍ଥୀ ହେଇଗଲେଣି। ତେଣୁ ମୁଁ ତ ମଣିଷମାନଙ୍କ ବିଷୟରେ କିଛି କହିବିନି, କ୍ଷମା, କାରଣ ମୁଁ ନିଜେ ତ ଠିକ୍ ନୁହେଁ, ମଣିଷମାନଙ୍କ ବିଷୟରେ କ'ଣ କହିବି? କିନ୍ତୁ ହଁ, ଏତିକି ଚାହିଁବି, ଏତିକି ସବୁ ମଣିଷମାନଙ୍କଠୁ ଆଶା ରଖିବି ଯେ ସମସ୍ତେ ନିଜ ଜୀବନର କିଛି କିଛି ସମୟ ଗାଈ ସେବାରେ ଦେବା ଉଚିତ। ଆଜିକାଲି ଯେମିତି ମଡ଼ର୍ଣ୍ଣାଇଜେସନ୍ ହେଇଗଲାଣି ସଂସାର, ଗାଈ ତ ମିଳୁନାହାନ୍ତି, କିନ୍ତୁ ଯେଉଁ ଜାଗାରେ ଗାଈ ଅଛନ୍ତି, ଆଟଲିଷ୍ଟ ଆମେ ଯିବା ଦରକାର, ସେ ଗାଈମାନଙ୍କ ସହିତ ସମୟ କିଛି ବ୍ୟତୀତ କରିବା ଦରକାର। ଗାଈମାନଙ୍କ ସହିତ କାହ୍ନାର କେମିତି ଲୀଳା ହେଉଥିଲା, ଟିକେ ଦ୍ୱାପର ଯୁଗକୁ ଯାଇକି ଆଖି ବନ୍ଦ କରିକି ଭାବିବା ଦରକାର, ଏଇ ଗାଈମାନଙ୍କୁ କେତେ ଭଲ ପାଉଥିଲା କାହ୍ନା, ଯେଉଁ କାରଣରୁ କି କାହ୍ନାର ଆଉ ଗୋଟେ ନାଁ ହେଇଗଲା ଗୋପାଳ। ତେଣୁ ଚାଲନ୍ତୁ ସମସ୍ତେ ମିଶିକି ଗାଈ ସେବା ପାଇଁ କିଛି କିଛି ଆମେ ଆମ ନିଜ ସମୟରୁ ସମୟ କାଢ଼ିକି, ମାନେ ଏତେ ବ୍ୟସ୍ତ ସମୟରୁ ସମୟ ଟିକେ ଟିକେ ଗାଈ ସେବାରେ ଦେବା ଆଉ ଚେଷ୍ଟା କରିବା ଆମ ତରଫରୁ କିଛି ସେବା ହେଇପାରେ। ରାଧେ।
କେତେ ବର୍ଷ ହେଲା ଏଠି ଅଛନ୍ତି?
24 ବର୍ଷ।
ସେବା କରିବା ଭିତରେ କାହିଁକି ଆପଣଙ୍କର ମନ ହେଲା ଯେ ମୁଁ ଗୋ ସେବାରେ ସମୟ ଦେବି?
ଗୋ ସେବା ହେଉଛି ମାଧବଙ୍କ ସେବା। ଏଠି 33 କୋଟି ଦେବତା ତାଙ୍କ ଦେହରେ ଅଛନ୍ତି। ତାଙ୍କ ସେବା ହେଲେ ଭଗବାନଙ୍କର ସେବା।
ଆଜ୍ଞା, ତ ଆପଣଙ୍କର ମନ ଏମିତି ଲାଗିଯାଇଛି ଏଠି। ତ ଆପଣଙ୍କର କିଛି କିଛି ଦିବ୍ୟ ଅନୁଭବ ଥିବ ଏଇ ଜାଗାରେ?
ହଁ।
କ'ଣ କ'ଣ ପାଇଛନ୍ତି ଆପଣ, ମାନେ ଅନୁଭବରେ ଭଗବତ?
ଗୋମାତାଙ୍କ ସେବା କରିବାରେ ମୁଁ ଆଜି ପର୍ଯ୍ୟନ୍ତ କିଛି ଅସୁବିଧାରେ ବି ଭୋଗିନି।
ଦେହରେ ରୋଗ ବୈରାଗ୍ୟ ବି କିଛି ନାହିଁ। ଆଚ୍ଛା, ଆଉ ଏଠି ଗୋମାତାଙ୍କ ସେବା କଲା ବେଳକୁ ମନରେ ଗୋଟେ ଦିବ୍ୟ ଭାବ ଆସୁଥିବ। ଆଉ ଆପଣ ତାହେଲେ ଆଉ କିଛି କୁହନ୍ତୁ, ଗୋମାତାଙ୍କ ସେବା ପାଇଁ କିଛି ଲୋକଙ୍କୁ ମେସେଜ ଦିଅନ୍ତୁ।
ନାଇଁ, ଗୋମାତାଙ୍କ ସେବା ହେଉଛି ଚଳନ୍ତି ଠାକୁର ସେମାନେ। ତେଣୁକରି ତାଙ୍କୁ ସେବା କରିବା ହିଁ 33 କୋଟି ଦେବତାଙ୍କୁ ସେବା କରିବା ହିଁ ସମାନ।
ଆଉ ଏଠି କେତେ ଜଣ ଲୋକ କାମ କରୁଛନ୍ତି?
75।
75। ମାନେ ସେମାନଙ୍କ ସେବା କ'ଣ?
ସେମାନେ କିଏ ଖାଇବା ପାଇଁ ଦେଉଛନ୍ତି, କିଏ ସଫା କରୁଛନ୍ତି, ଘାସ କିଏ କାଟୁଛନ୍ତି, କିଏ କ୍ଷୀର ବି ଦୁହୁଁଛନ୍ତି। ତ ଅଲଗା ଅଲଗା ଡିପାର୍ଟମେଣ୍ଟ ରହୁଛି।
ଆଚ୍ଛା, ଆପଣଙ୍କ ପରିବାର ଲୋକ ବି ଗୋ ସେବାରେ ରତ ନା ନାହିଁ?
ନାଇଁ।
ଆପଣ ଏକା ଅଛନ୍ତି। ହଉ, ଜାଣିକି ବହୁତ ଖୁସି ହେଲା। ରାଧେ ରାଧେ।
ରାଧେ ରାଧେ।